ସକାଳ 9ଟାରୁ ଟାଇଁ ଟାଇଁ ଖରା, 11ଟା ବେଳକୁ ମୁଣ୍ଡ ଝାଇଁ ଝାଇଁ କରି ପକାଉଛି। ବାହାରେ ପ୍ରଚଣ୍ଡ ତାତି, ଘରେ ଭୀଷଣ ଗୁଳୁଗୁଳି। ଆଗକୁ ଆହୁରି ଜଳାଇବ ଗ୍ରୀଷ୍ମର ପ୍ରକୋପ। ଆସନ୍ତା 5-6 ଦିନ ଯାଏ ରାଜ୍ୟରେ ତାତିରୁ ନିସ୍ତାର ମିଳିବନି। ଆସନ୍ତା 48 ଘଣ୍ଟା ଭିତରେ ଦିନ ତାପମାତ୍ରା କେତେକ ସ୍ଥାନରେ ଆହୁରି 2 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏମିତିକି ସ୍ଥାନେ ସ୍ଥାନେ ପାରଦ 42 ଡିଗ୍ରୀ ଡେଇଁପାରେ। ପାଣିପାଗ ବିଭାଗ ସତର୍କ କରାଇଛି। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ପଦାକୁ ଯିବାବେଳେ ସତର୍କତା ପଦକ୍ଷେପ ପାଳନ କରନ୍ତୁ। ଚିନ୍ତାର ବିଷୟ ହେଲା, ବର୍ତ୍ତମାନ ପାଗ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ମାତ୍ର ବିସ୍ତୃତ ଅଞ୍ଚଳରେ ମାଟି ଶୁଖିଲା ଓ ତତଲା ରହିବ ଆସନ୍ତା ଏପ୍ରିଲ 5-6 ତାରିଖ ପର୍ଯ୍ୟନ୍ତ। ଅନ୍ୟପଟେ ରାତିରେ ବି ନିସ୍ତାର ଆଶା କମ୍। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 1 ଓ 2 ତାରିଖରେ ସାରା ରାଜ୍ୟରେ ଭୀଷଣ ଗରମ ଆଶଙ୍କା ରହିଛି। ବର୍ଷା।